ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। କରୋନା ମହାମାରୀ କେବଳ ଲକ୍ଷ ଲକ୍ଷ ଲୋକଙ୍କ ସ୍ୱାସ୍ଥ୍ୟକୁ ବିଗାଡ଼ିନି, ବରଂ ଅନେକ ଅର୍ଥ ବ୍ୟବସ୍ଥାକୁ ମଧ୍ୟ ଭାଙ୍ଗି ଦେଇଛି। ସର୍ବାଧିକ ପ୍ରଭାବିତ ଅଞ୍ଚଳ ଆମେରିକାର ଅବସ୍ଥା ଦେଖିଲେ ଏକଥା ଯେ କେହି ବି ବୁଝିପାରିବ। ତେବେ ସବୁଠୁ ବଡ଼ କଥା ହେଉଛି, ଯେଉଁ ରାଷ୍ଟ୍ରମାନଙ୍କରେ ଗୋଟିଏ ଉଦ୍ୟୋଗ ବା ଗୋଟିଏ ସେକ୍ଟର ଉପରେ ଆତ୍ମନିର୍ଭରଶୀଳତା ବଢ଼ିଥାଏ, କରୋନା ସେମାନଙ୍କ ପାଇଁ ଅତି ବିପର୍ଯ୍ୟୟ ସୃଷ୍ଟି କରିଛି। କାରଣ ସେହି ରାଷ୍ଟ୍ରମାନଙ୍କର ଅର୍ଥନୀତି ଦ୍ରୁତ ଗତିରେ ଖସିବାରେ ଲାଗିଛି। ଉଦାହରଣ ସ୍ୱରୂପ ଯଦି ଆମେ ଦେଖିବା, ଯେତେବେଳେ କରୋନାକୁ ମହାମାରୀ ଘୋଷଣା କରାଗଲା, ସେତେବେଳେ କଞ୍ଚା ତୈଳର ଦର କମିଗଲା ଆଉ ସବୁଠୁ ପ୍ରଭାବିତ ହେଲେ ମଧ୍ୟପୂର୍ବ ଦେଶମାନେ। ତେଲ ବିକି ବାଦଶାହ ବନିଥିବା ମଧ୍ୟପୂର୍ବ ଦେଶମାନଙ୍କର ଅବସ୍ଥା ଏବେ ଦିନକୁ ଦିନ ଶୋଚନୀୟ ହେବାରେ ଲାଗିଛି। ତେଲ ବିକ୍ରିରେ ବେତାଜ ବାଦଶାହ ବିଶ୍ୱରେ ପାଲଟିଥିବା ମଧ୍ୟପୂର୍ବ ଦେଶମାନଙ୍କର କରୋନା ଜନିତ ସଙ୍କଟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଏହି ହିସାବରେ ସେମାନଙ୍କ ଲଢ଼େଇ ପାଇଁ ଯଥେଷ୍ଟ ଅର୍ଥର ଆବଶ୍ୟକତା ରହିଥିବା ବେଳେ ଏବେ ଏହି କରୋନା ମହାମାରୀ ପାଇଁ ହିଁ ସେମାନଙ୍କର ଅର୍ଥନୀତି ଦିନକୁ ଦିନ ଭୁଷୁଡ଼ିବାରେ ଲାଗିଛି। ଏହିଭଳି ଏକ ଅବସ୍ଥା ମଧ୍ୟ ରହିଛି ବାଂଲାଦେଶର। ଟେକ୍ସଟାଇଲ ଉପରେ ନିର୍ଭର କରୁଥିବା ବାଂଲାଦେଶ ମଧ୍ୟ ନିଜର ଅର୍ଥନୀତି ପାଇଁ ଏବେ ଲଢ଼ିବା ଆରମ୍ଭ କରିଛି। କାରଣ ଗୋଟିଏ ଉଦ୍ୟୋଗ ବା ଟେକ୍ସଟାଇଲ ଉଦ୍ୟୋଗ ଭଳି ଗୋଟିଏ ଉଦ୍ୟୋଗରେ ନିର୍ଭରଶୀଳ ବାଂଲାଦେଶ ଏବେ କ୍ରମଶଃ ନିଜର ଅର୍ଥନୀତିକୁ କେମିତି ପଟରିକୁ ଆଣିବ, ସେ ନେଇ ଦିନରାତି ପ୍ରୟାସ ଆରମ୍ଭ କରିଥିବା ଜଣାପଡ଼ିଛି। ସାଉଦି ଆରବକୁ ଦେଖାଗଲେ ପଇସା ପାଇଁ ଏବେ ସାଉଦି ଆରବରେ ବ୍ୟାପକ ସଂସ୍କାର ଦେଖାଦେଇଛି ଏବଂ ସାଉଦି ଆରବ ଏହି ଅର୍ଥନୈତିକ ଦୁର୍ଗତିରୁ ମୁକୁଳିବା ପାଇଁ ନିଜ ନାଗରିକଙ୍କ ତଣ୍ଟି ଚିପିବାକୁ ପଛାଇ ନାହିଁ। କାରଣ ସାଉଦି ଆରବରେ ଜରୁରୀ ସାମାନକୁ ତିନିଗୁଣା ଦରରେ ବିକ୍ରି କରି ଲୋକଙ୍କଠାରୁ ପଇସା ଅସୁଲ କରିବାର ଗୋଟିଏ ପଟରେ ପ୍ରକ୍ରିୟା ଚାଲିଥିବା ବେଳେ ଏବେ ପାଖାପାଖି 26 ଆରବ ଡଲାରର ଖର୍ଚ୍ଚ କାଟର ବ୍ୟବସ୍ଥା ମଧ୍ୟ କରିଛି ସାଉଦି ଆରବର ପ୍ରଶାସନ। ସାଉଦି ଆରବର ମୁଖ୍ୟ ମେରୁଦଣ୍ଡ ହେଲା ଏହାର ତୈଳ ରପ୍ତାନି। ଶତକଡ଼ା 80 ଭାଗ ତୈଳ ରପ୍ତାନି କରି 230 ମିଲିୟନ ଡଲାର କମାଉଥିବା ସାଉଦି ଆରବିଆ ଏବେ ଅର୍ଥନୀତି ପାଇଁ ଯୁଝିବା ଆରମ୍ଭ କରିଦେଇଛି। ରାଶାହୀ ଖାନଦାନର ଶାସକମାନେ ଏବେ ସାଉଦି ଆରବର ଜନତାମାନଙ୍କ ଉପରେ ଏହି ଅର୍ଥନୀତିର ଭରଣା କରିବାର ଦାୟିତ୍ୱ ଛାଡ଼ି ଦେଇଛନ୍ତି ପରୋକ୍ଷରେ। ଏପରିକି ଲିଭିଂ ଆଲାଉନ୍ସେସ୍ ଯାହା ବାର୍ଷିକ ମିଳିଥାଏ ନାଗରିକମାନଙ୍କୁ, ତାହା ମଧ୍ୟ ବନ୍ଦ କରିଦେଇଛି ସାଉଦି ଆରବିଆ। କେବଳ ସାଉଦି ଆରବିଆ ନୁହେଁ, ଇରାକ, କୁଏତ, ୟୁଏଇ, ବାହାରିନ ଭଳି ଦେଶମାନଙ୍କର ଅବସ୍ଥା ମଧ୍ୟ ଶୋଚନୀୟ। କାରଣ ଏହି କରୋନା ମହାମାରୀ ପାଇଁ କଞ୍ଚା ତୈଳ ଦରରେ ବ୍ୟାପକ ହ୍ରାସ ଘଟିଥିବା ଦେଖାଯାଇଛି। ସେହିପରି ବାଂଲାଦେଶ ମଧ୍ୟ ଟେକ୍ସଟାଇଲ ଉଦ୍ୟୋଗ ଏବେ କ୍ଷତିରେ ଚାଲୁଥିବା ଯୋଗୁଁ ଅର୍ଥନୀତି ସଜାଡ଼ିବା ପାଇଁ ସଂଘର୍ଷ ଆରମ୍ଭ କରିଦେଇଛି ବାଂଲାଦେଶ। ଟେକ୍ସଟାଇଲ ଉଦ୍ୟୋଗ ବାଂଲାଦେଶର ଜିଡିପିରେ 16 ଶତକଡ଼ାର ଅବଦାନ ରଖିଥାଏ। ପ୍ରାୟ 40 ଲକ୍ଷ ଲୋକ ଏହି ଟେକ୍ସଟାଇଲରେ ଯୋଡ଼ା ବେପାରରେ କାମ କରିଥାନ୍ତି ଏବଂ ବାଂଲାଦେଶ ଶତକଡ଼ା 80 ଭାଗ ଟେକ୍ସଟାଇଲ ଏବଂ ତତ୍ସମ୍ପର୍କିତ ବସ୍ତୁ ରପ୍ତାନି କରିଥାଏ ବିଶ୍ୱର ବିଭିନ୍ନ ଦେଶକୁ। ଏବେ ବାଂଲାଦେଶର ମୁଖ୍ୟ ସମସ୍ୟା ହେଉଛି, ବାଂଲାଦେଶକୁ ପୂର୍ବରୁ ଯେଉଁ ଅର୍ଡର ମିଳିଥିଲା, ତାହା କରୋନା ମହାମାରୀ ପାଇଁ ତ ବନ୍ଦ ହୋଇଯାଇଛି। ଦ୍ୱିତୀୟରେ ନୂଆ ଅର୍ଡର ମିଳିବାର କୌଣସି ସମ୍ଭାବନା ମଧ୍ୟ ବାଂଲାଦେଶ ପାଖରେ ନାହିଁ। ସମଦଶା ଭୋଗିଛନ୍ତି ମାଲେସିଆ। ମାଲେସିଆର ପାମ୍ ରିଫାଇନ୍ ଅଏଲ୍ ଦର ବ୍ୟାପକ ଭାବରେ ଘଟିବାରେ ଲାଗିଛି। ଏପରିକି ଏହାର ରପ୍ତାନି ନେଇ ମଧ୍ୟ ଚିନ୍ତାରେ ମାଲେସିଆ ସରକାର। ଏଥିପୂର୍ବରୁ ଭାରତ ସହ ତିକ୍ତତା ଯୋଗୁଁ ଭାରତ ମାଲେସିଆ ଠାରୁ ଆମଦାନୀ କରୁଥିବା ପାମ୍ ରିଫାଇନ୍ ତୈଳକୁ ପ୍ରତିବନ୍ଧକ ଲଗାଇ ଦେଇଛି ଏବଂ ସେପଟେ ଚାଇନାରେ ମଧ୍ୟ ପାମ୍ ରିଫାଇନ୍ ତେଲର ଡିମାଣ୍ଡ ଏତେ ନାହିଁ। ଏଭଳି କ୍ଷେତ୍ରରେ ମାଲେସିଆ ଏବଂ ଇଣ୍ଡୋନେସିଆ ଭଳି ଦେଶମାନେ ପାମ୍ ରିଫାଇନ୍ ତୈଳକୁ କେମିତି ରପ୍ତାନି କରିବେ, ତାହା ମଧ୍ୟ ଚିନ୍ତାର ବିଷୟ ହୋଇଛି। କାରଣ ଏହା ଏକ ବଡ଼ ଉଦ୍ୟୋଗ। ଖାସ୍ କରି ମାଲେସିଆରେ ପ୍ରାୟ 10 ଲକ୍ଷ ଲୋକ ଏହି ଉଦ୍ୟୋଗରେ କାମ କରନ୍ତି। 7 ଲକ୍ଷ ପ୍ରତ୍ୟକ୍ଷ ଭାବରେ କରୁଥିବା ବେଳେ 3 ଲକ୍ଷ ପରୋକ୍ଷ ଭାବରେ କାମ କରିଥାନ୍ତି। ତେବେ ଏହିଭଳି ଏକ ଉଦ୍ୟୋଗରେ କ୍ଷତି ଯୋଗୁଁ ମାଲେସିଆ ସରକାର ମଧ୍ୟ ଚିନ୍ତିତ ହୋଇ ଉଠିଛନ୍ତି। ତେଣୁ ବିଶ୍ୱ ମହାମାରୀର ଏଭଳି କରୁଣ ଦୃଶ୍ୟ ସେହି ରାଷ୍ଟ୍ରମାନଙ୍କ ଉପରେ ଯଥେଷ୍ଟ ପ୍ରଭାବ ପକାଇଛି, ଯେଉଁ ରାଷ୍ଟ୍ରମାନେ ଗୋଟିଏ ନିର୍ଦ୍ଦିଷ୍ଟ ଉଦ୍ୟୋଗରେ ସେମାନଙ୍କ ଅର୍ଥନୀତି ସଜାଡ଼ିଥାନ୍ତି। ଯେଉଁ ରାଷ୍ଟ୍ରମାନଙ୍କରେ ଏକାଧିକ ଉଦ୍ୟୋଗ ରହିଛି, ସେମାନେ ତ କରୋନା ସଙ୍କଟରେ ଲଢ଼େଇ ଜାରି ରଖିଛନ୍ତି। କିନ୍ତୁ ନିର୍ଦ୍ଦିଷ୍ଟ ଉଦ୍ୟୋଗରେ ନିଜକୁ ପ୍ରତିଷ୍ଠିତ କରିଥିବା, ନିଜର ଅର୍ଥନୀତି ସଜାଡ଼ିଥିବା ରାଷ୍ଟ୍ରମାନଙ୍କର ଅବସ୍ଥା ଏବେ ଦିନକୁ ଦିନ ବିପଜ୍ଜନକ ହେବାରେ ଲାଗିଛି।
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ? ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।